କାଳଜୟୀ ଲେଖକ ଶ୍ରୀ ମନୋଜ ଦାସଙ୍କ ଦ୍ୱାରା ଲିଖିତ ପୁସ୍ତକଟିଏ ଉପକଥା ଶତକ, ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ଗଳ୍ପଟିର ନାଁ ଜୀବନର ବୋଝ। ଅଦୃଶ୍ୟ ନାରଦ ପୃଥିବୀ ଉପରେ ଅବତରଣ କରୁଥାନ୍ତି। ଅଦୃଶ୍ୟ ଯମ ସ୍ୱପୁର ପ୍ରତ୍ୟାବର୍ତ୍ତନ କରୁଥାନ୍ତି। ଦୁହିଁଙ୍କ ଭିତରେ ଅଭିବାଦନ ପ୍ରତ୍ୟଭିବାଦନ ଅନ୍ତେ ନାରଦ କହିଲେ, ମହାଭାଗ, କେତେ ଥର ତମକୁ ପଚାରିବି ବୋଲି ମନ କରିଛି, କିନ୍ତୁ ସୁଯୋଗ ପାଇନାହିଁ। କେତେ ଥର ଦେଖିଲିଣି, ଯେଉଁମାନଙ୍କର ବୟସ ପାକଳ ହୋଇନାହିଁ, ଜୀବନକୁ ଯେଉଁମାନେ ଉତ୍ତମ ରୂପେ ବୁଝି ମଧ୍ୟ ପାରିନାହାନ୍ତି, ସେମାନଙ୍କୁ ବି ମୃତ୍ୟୁବରଣ କରିବାକୁ ପଡ଼େ। କାହିଁକି ଏମିତି ହୁଏ? ନାରଦ, ତମ ପ୍ରଶ୍ନର ଉତ୍ତର ସହଜରେ ଦେଇ ହେବ ନାହିଁ। ଏତିକି କହିବି, ଆତ୍ମାର ଆବଶ୍ୟକ ବହୁବିଧ ଅଭିଜ୍ଞତା, ନୂଆ ନୂଆ ଅଭିଜ୍ଞତା ନିମନ୍ତେ ପରିସ୍ଥିତିର ପରିବର୍ତ୍ତନ ଲୋଡ଼ା। ମୃତ୍ୟୁ ଆଉ କିଛି ନୁହେଁ, ପରିସ୍ଥିତିର ପରିବର୍ତ୍ତନ ଦିଗର ଏକ ଉପାୟ, କହିଲେ ଯମରାଜ। କିନ୍ତୁ କୌଣସି ଅଭିଜ୍ଞତା ଅର୍ଜନର ସୁଯୋଗ ପାଇବା ପୂର୍ବରୁ ତ କେତେ ଶିଶୁ, ତରୁଣ, ତରୁଣୀ ଜୀବନରୁ ବିଦାୟ ନିଅନ୍ତି। ନାରଦ ଅଭିଯୋଗ ଭରା କଣ୍ଠରେ କହିଲେ। ନାରଦ, ସେଭଳି ବିଦାୟୀ ଆତ୍ମା ତାର ଆବଶ୍ୟକୀୟ ଅଭିଜ୍ଞତା ପାଇସାରି ନାହିଁ ବୋଲି ତମେ ଜାଣିବ କେମିତି? ଯେଉଁ ମାପକାଠିରେ ମଣିଷ ନିଜ ମନର ଅଭିଜ୍ଞତାର ପରିଣାମ ନିରୂପଣ କରେ, ଆତ୍ମାର ଅଭିଜ୍ଞତା ମାପିବା ଦିଗରେ ସେଇ ମାପକାଠି କିଛି କାମର ନୁହଁ। ଆଖି ପଲକରେ ଆତ୍ମା ଥରେ ଥରେ ସାରା ଜୀବନର ଅଭିଜ୍ଞତାର ନିର୍ଯାସ ଲାଭ କରିପାରେ, ବୁଝେଇଲେ ଧର୍ମରାଜ। କିଛିଦିନ ଅନ୍ତେ ଆଉ ଦିନେ ଯମଙ୍କୁ ଦେଖିବା ବେଳକୁ ନାରଦ କହିଲେ, ଦୁହେଁ ଅବଶ୍ୟ ଜନନୟନରୁ ଅଦୃଶ୍ୟ ରହି ପୃଥିବୀ ଭ୍ରମଣ କରୁଥିଲେ। ସେତେବେଳେ ଦୁଇ ପହର। ପାଛିଆ ଭର୍ତ୍ତି ପାଚିଲା ତରଭୁଜ ମୁଣ୍ଡାଇ ହାଟକୁ ଯିବା ବାଟକୁ ବୁଢ଼ୀଟିଏ ଗୋଟେ ଗଛ ମୂଳରେ କ୍ଳାନ୍ତ ହୋଇ ବସି ପଡ଼ିଥାଏ। କେମିତି ଅଛ ଆଈ? ବାଟୋଇଟିଏ ତାକୁ ପଚାରିଦେଲା। କେମିତି ଅଛି ପଚାରନା ବାପା, ଯମର ସ୍ମରଣ ଶକ୍ତି ତ ଚୁଲିକୁ ଯାଇଛି, ସେ ମୋତେ ପୁରା ପାଶୋରି ଦେଇଛି। ଏ ପୋଡ଼ା ଜୀବନକୁ ନେଇ ମୁଁ ଘାଣ୍ଟି ହେଉଛି, କପାଳରୁ ସ୍ୱେଦ ମୋଚନ କରି କହିଲା ବୁଢ଼ୀ। ସଂଳାପ ଶୁଣିଲେ ଯମ ଓ ନାରଦ। ଯମଙ୍କୁ ଅନେଇଲେ ନାରଦ। ଯମରାଜ ଖାଲି ହସିଦେଲେ, କିନ୍ତୁ କିଛି କହିଲେ ନାହିଁ। ଯମରାଜ, ଅକାଳରେ ମଣିଷ କାହିଁକି ମରେ? ତୁମେ ସେଦିନ ମୋତେ ସେ କଥାଟି ବୁଝାଇଦେଲ। କିନ୍ତୁ ଯାହାର ବୟସ ହେଲାଣି, ପୁଣି ଯେ ମରିବାକୁ ଏତେ ଉତ୍କଣ୍ଠିତ, ତା ପ୍ରତି ତମେ ଉଦାସୀନ ରହୁଛ କେଉଁ ବୁଦ୍ଧିରେ? ମୋଟେ ମରିବାକୁ ପ୍ରସ୍ତୁତ ନୁହେଁ। ଏମିତି କେତେ ଲୋକଙ୍କୁ ତମେ ନେଇଯାଇଛ? ଅସମ୍ଭବ, ଏମିତି ଲୋକଙ୍କୁ ମୁଁ ନେଇ ନପାରେ। ତମେ ଲୋକଙ୍କ ମୃତ୍ୟୁ ଭୟକୁ ବୁଝାଉଛ। ଭୟ ମନର ଗୁଣ, ଆତ୍ମାର ଗୁଣ ନୁହେଁ। କାରଣ ଯାହା ହେଉନା କାହିଁକି, ଆତ୍ମାର ସମ୍ମତି ବିନା ମୁଁ କାହାକୁ ନିଏ ନାହିଁ, ଯମ କହିଲେ। ତମେ କ'ଣ କହୁଛ ମ? ଏ ବୁଢ଼ୀର ଆତ୍ମା ମୃତ୍ୟୁ ପାଇଁ ପ୍ରସ୍ତୁତ ନୁହେଁ? ଆତ୍ମା ନୁହେଁ କି ଯେଉଁ ମନ ଯୋଗେ ସେ ଜୀବନ ପ୍ରତି ଏଡ଼େ ବିରକ୍ତି ଭାବ ପ୍ରକଟ କରୁଛି, ସେ ମନ ବି ନୁହେଁ। ବୁଢ଼ୀ ତେଣେ ପୁଣି ଯାତ୍ରାରମ୍ଭ ନିମନ୍ତେ ପାଛିଆ ଗୋଟିକ ମୁଣ୍ଡ ଉପରକୁ ଉଠାଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ପାରୁନଥିଲା। ଚିଡ଼ି ଚିଡ଼ି ହୋଇ କହୁଥିଲା, ଯମ କେବେଠୁ କାଲ ହୋଇଗଲାଣି। ତମ ଭିତରେ କିଛି ପ୍ରତିକ୍ରିୟା ହେଉନାହିଁ? ନାରଦ ଯମଙ୍କୁ ପ୍ରଶ୍ନ କଲେ। ମୋ ଭିତରେ ପ୍ରତିକ୍ରିୟା ହୁଏ ନାହିଁ ଦେବର୍ଷି। ହେ ଧର୍ମରାଜ, ଥରେ ସନ୍ଦେହମୁକ୍ତ ହେବା ପାଇଁ ବୁଢ଼ୀକୁ ପଚାରି ବୁଝିଲେ କ୍ଷତି କ'ଣ? ନାରଦ ଅଳିକଲା ପ୍ରାୟ କହିଲେ। ସନ୍ଦେହ ମୋର ନାହିଁ, ତେବେ ତମ ସନ୍ଦେହ ଦୂର କରିବା ପାଇଁ ତମ କଥାରେ ମୁଁ ସମ୍ମତ। ଦୁହେଁ ଯାଇ ବୁଢ଼ୀ ଆଗରେ ଦେଖାଦେଲେ। ଚମକି ପଡ଼ି ବୁଢ଼ୀ ପଚାରିଲା, ତମେମାନେ କିଏ? ମୁଁ ନାରଦ। ମୋ ନାମ ହୁଏତ ପୋଥି ପୁରାଣ ଶୁଣିବା ବେଳେ କାନରେ ପଡ଼ିଥିବ। ଆଉ ତମେ ଯାହାଙ୍କୁ ବହୁତ ସ୍ମରଣ କରୁଥିଲ, ମୋର ସାଥୀ ଜଣକ ସିଏ। ବୁଝିଲି ନାହିଁ, ବୁଢ଼ୀ ନ ବୁଝିବାର ଭାବ ଦେଖାଇଲା। ଆରେ ତମେ ମୃତ୍ୟୁକୁ ଝୁରି ହେଉନଥିଲ? ଏଇ ହେଲେ ମୃତ୍ୟୁର ଦେବତା ସ୍ୱୟଂ ଯମରାଜ। ତମକୁ ଜୀବନର ଦୁର୍ବିସହ ଭାବରୁ ମୁକ୍ତି କରିବାକୁ ରାଜି ସେ। କ'ଣ ହେଲା? ହାଟକୁ ଯିବାବେଳେ ବାଟ ମଝିରେ ମୁଁ ମୋର ନାତି ପାଇଁ ମିଠେଇ କିଣି ନେଇଯିବି ବୋଲି କହି ଆସିଛିଟି। ପହରଦିନ ପଡ଼ୋଶୀ ଘର ପୁଅ ବାହାଘର, ମୋତେ ଖାଇବାକୁ ଡାକିଛିଟି। ତହିଁ ପରଦିନ। ହଉ ଥାଉ ଥାଉ ବୁଢ଼ୀ, ତମେ ବ୍ୟସ୍ତ ହେବା ଲୋଡ଼ା ନାହିଁ। ତମେ ଇଚ୍ଛା ନହେଲେ ଯମରାଜ ତମକୁ ନେବେ ନାହିଁ।
କିନ୍ତୁ ତମେ ଟିକେ ଆଗରୁ ସେ ତମ ଡାକ ଶୁଣୁନାହାନ୍ତି, କାଲ ହୋଇଗଲେଣି ବୋଲି ଅଭିଯୋଗ କରୁନଥିଲ? ଓଃ, ସେ କଥା କହ ପୁଅ। ବୁଢ଼ୀ ପାକୁଆ ପାଟି ଯୋଗେ ମଧୁର ହସ ଖେଳାଇ କହିଲା, ମୁଁ ଏ ବୋଝଟି ମୋ ମୁଣ୍ଡକୁ ତୋଳିଦେବା ନିମନ୍ତେ କାହାକୁ ହେଲେ ଖୋଜୁଥିଲି। ଯମକୁ ମନେ ପକାଇଲି, କାରଣ ମୁଁ ତାକୁ ଶ୍ରଦ୍ଧା କରେ। ଯମ ଓ ନାରଦ ପରସ୍ପର ଅନାଇଲେ। ଯମ ବୁଢ଼ୀର ପାଚିଆ ଉଠାଇ ତା ମୁଣ୍ଡରେ ଥୋଇଦେଲେ। ଦୁହେଁ ବିଦାୟ ନେଇ ଯିବାବେଳେ ପଛରୁ ଶୁଣିପାରିଲେ ବୁଢ଼ୀର ମନ୍ତବ୍ୟ, କେମିତିକା ଦେବତା ଏ ଯମରେ ବାବା, ଥଟ୍ଟା ବି ବୁଝିପାରିଲେ ନାହିଁ। ସମସ୍ତ ଯାତନା ଓ କ୍ଳେଶ ଭିତରେ ମଧ୍ୟ ଜୀବନର ବୋଝ ବହନ କରିବାରେ ଅଛି ଏକ ଦୁର୍ନିବାର ଆକର୍ଷଣ। ସମାପ୍ତ।